ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ଆମେ ପଢ଼ିବା ବିଶେଷଣ ଉପରେ। ବିଶେଷଣ ଆକ୍ଚୁଆଲି କ'ଣ ତାରି ଉପରେ, ଆଡ଼ଜେକ୍ଟିଭ୍ ଯାହାକୁ କୁହାଯାଏ ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପରିପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କୁହନ୍ତି। ନା କ'ଣ କ'ଣ ସେ କହିବ ନା ଗୁଣ କହିବ, ଅବସ୍ଥା କହିବ, ସଂଖ୍ୟା, ପରିମାଣ, ଏ ଚାରିଟାକୁ ଯଦି ବୁଝାଉଛି ଆମେ ତାକୁ ବିଶେଷଣ ପଦ କହିଥାଉ। ତ ସେଗୁଡ଼ାକୁ ବୁଝିବା ପାଇଁ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ କ'ଣ, ଚାଲନ୍ତୁ ଏକ୍ଜାମ୍ପଲ୍ ସହକାରେ ବୁଝିବା। ନା ମଧୁର ବଚନ। ବଚନ କେମିତି ଥିଲା ନା ମଧୁର ଥିଲା, ତାହେଲେ ବଚନ ହେଇଯିବ ବିଶେଷ୍ୟ ପଦ, ମଧୁର ହେଇଯିବ ବିଶେଷଣ। ତାହେଲେ ବଚନକୁ ବିଶେଷଣ କରୁଛି ମଧୁର, ତାହେଲେ ଏଇଟା କ'ଣ ଗୁଣବାଚକ ବିଶେଷ୍ୟରେ ଗଲା। ତାପରେ ଦେଖନ୍ତୁ ବୁଢ଼ା ଲୋକ, ଏଠି ଲୋକ ହେଉଛି ବିଶେଷ୍ୟ, କିନ୍ତୁ କେମିତିକା ଲୋକ? ବୁଢ଼ା ଲୋକ। ତାର ଅବସ୍ଥା ଗୋଟେ ବୁଝେଇଲା, ବାର୍ଦ୍ଧକ୍ୟ ଅବସ୍ଥାକୁ ବୁଝେଇଲା, ସେଇଥିପାଇଁ ବୁଢ଼ାଟା ଅବସ୍ଥାକୁ ବୁଝାଉଛି, ବୁଢ଼ା ହେଇଯିବ ଆମର ଏଠି ବିଶେଷଣ। ପାଞ୍ଚ ଲୋକ, କେତେ ଜଣ ନା ପାଞ୍ଚ ଜଣ ଅଛନ୍ତି, ସଂଖ୍ୟାକୁ ବୁଝେଇଲା। ବେଲେ ପଖାଳ ପରିମାଣକୁ ବୁଝାଉଛି, ପରିମାଣ କେତେ ନା ବେଲେ। ଆଶା କରୁଛି ଆପଣ ବୁଝିପାରୁଥିବେ। ବିଶେଷଣ ଛଅ ଭାଗରେ ବିଭକ୍ତ, କ'ଣ କ'ଣ ନା ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟାର ବିଶେଷଣ ଏବଂ ଆଉ ଗୋଟେ ରହିଛି ଅବ୍ୟୟର ବିଶେଷଣ। ସବୁଗୁଡ଼ାକ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ସହ ମୁଁ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି ବିଧେୟ ବିଶେଷଣ। ନା ବିଶେଷ୍ୟ ପଦ ଆଗ ରୁହେ, ବିଶେଷଣ ପଦ ପରେ ରୁହେ। ବିଶେଷ୍ୟ ପଦ ଯଦି ଆଗ ରହୁଛି, ବିଶେଷଣ ପଦ ଯଦି ପରେ ରହୁଛି, ତାହେଲେ ବିଧେୟ ବିଶେଷଣ ହେବ। ଯେମିତିକି ଛତାଟି ଭଙ୍ଗା, ଏଠି ଦେଖନ୍ତୁ ଭଙ୍ଗା ବିଶେଷଣ, ଛତାଟି ବିଶେଷ୍ୟ। ବିଶେଷ୍ୟର ବିଶେଷଣ ପୁଣି କ'ଣ ନା ବିଶେଷଣ ବିଶେଷ୍ୟକୁ ବିଶେଷିତ କରେ। ମାନେ ଯେମିତି ଏକ୍ଜାମ୍ପଲ୍ ଭଲ ବହି, ଆଗ ବିଶେଷଣ ଆସିଲା, ତାପରେ ବିଶେଷ୍ୟ ଆସିଲା। ଦେଖନ୍ତୁ କେମିତିକା ବହି, ଭଲ ବହି, ବହି ହେଇଯିବ ବିଶେଷ୍ୟ, ଭଲ ହେଇଯିବ ବିଶେଷଣ। ବିଶେଷ୍ୟର ବିଶେଷଣ ଆମର ଜାଣିଲେ ବହି ବିଶେଷ୍ୟକୁ ବିଶେଷିତ କରୁଛି କିଏ? ଭଲ। ତାପରେ ଆସିଲା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ନା ବିଶେଷଣ ସର୍ବନାମକୁ ବିଶେଷିତ କରେ। ଯେମିତିକି ତୁମେ ଭଲ, ତୁମେଟା ଗୋଟେ ସର୍ବନାମ ପଦ ଆମେ ଜାଣିଛେ, ଭଲଟା ବିଶେଷଣ। ନା ଆଉ ଗୋଟେ ରହିବ ସେମାନେ ସାହସୀ। ଏ ଜାଗାରେ ଦେଖନ୍ତୁ ସେମାନେ ହେଇଯିବ ସର୍ବନାମ, କିନ୍ତୁ ସାହସୀ ହେଇଯିବ ବିଶେଷଣ। କେମିତିକା ସେମାନେ ନା ସାହସୀ, ସାହସୀ ହେଲା ବିଶେଷଣ ଆଉ ସେମାନେ ହେଇଯିବ ସର୍ବନାମ। ମୁଁ, ତୁମେ, ଆମ୍ଭେମାନେ, ତୁମେମାନେ, ସେମାନେ, ଏଗୁଡ଼ା ସବୁ ସର୍ବନାମରେ ଯାଏ। ତାପରେ ଦେଖନ୍ତୁ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ପୁଣି କ'ଣ ନା ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରେ। ଯେମିତି ଭାରି ଭଲ ମଣିଷ, ମଣିଷ ହେଉଛି ବିଶେଷ୍ୟ, କେମିତିକା ମଣିଷ ନା ଭଲ ମଣିଷ, ଭଲଟା ହେଇଯିବ ତାର ବିଶେଷଣ। ତା ପୁଣି ଭଲଟାକୁ ବି ଆହୁରି ଭଲ, ମାନେ ଭାରି ଭଲ ମଣିଷ, ମାନେ ବିଶେଷଣ ପଦ ବିଶେଷଣ ପଦକୁ ହିଁ ବିଶେଷିତ କରୁଛି, ସେ ଜାଗାରେ ହେଇଯିବ ବିଶେଷଣର ବିଶେଷଣ। ପୁଣି କ୍ରିୟା ବିଶେଷଣ କ'ଣ ନା କ୍ରିୟା ବିଶେଷଣ ମାନେ କ୍ରିୟାର ରୋଲ୍ ଥିବ, ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। ଯେମିତି ପବନ ଜୋରରେ ବହୁଛି, ବହୁଛି କ୍ରିୟାପଦ, ବିଶେଷଣ ହେଉଛି କେମିତି ବହୁଛି ନା ଜୋରରେ ବହୁଛି, ତାହେଲେ ଏଠି ବିଶେଷଣ ପଦ କ୍ରିୟାକୁ ବିଶେଷିତ କରୁଛି। ତାପରେ ଦେଖନ୍ତୁ ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ କ'ଣ? ତାପରେ ଆସିବ ଅବ୍ୟୟ ବିଶେଷଣ କ'ଣ ନା ବିଶେଷ୍ୟ ପଦ ଅବ୍ୟୟକୁ ବିଶେଷିତ କରେ। ଯେମିତି କ୍ରିୟା ବିଶେଷଣ, ସେଠି କ୍ରିୟାକୁ ବିଶେଷଣ କରୁଥିଲା। ପୁଣି ସର୍ବନାମ ବିଶେଷଣ, ସର୍ବନାମକୁ ବିଶେଷଣ କରୁଥିଲା, ତ ଏଠି ଅବ୍ୟୟକୁ ବିଶେଷଣ କରିବ। ଯେମିତି ଠିକ୍ ଯେପରି ଗୋଟାଏ ରାକ୍ଷସ, ତ ଯେପରି ଗୋଟେ ଅବ୍ୟୟ ପଦ ରହୁଛି, ବାକ୍ୟରେ ଯଦି ଅବ୍ୟୟ ପଦ ରହୁଛି ଏବଂ ଅବ୍ୟୟ ପଦକୁ ଯଦି ବିଶେଷିତ କରୁଛି, ତାହେଲେ ସେ ଜାଗାରେ ହେଇଯିବ ଅବ୍ୟୟ ବିଶେଷଣ। ଯେମିତି ଠିକ୍ଟା ଏ ଜାଗାରେ ବିଶେଷଣ କାହାକୁ କରୁଛି ନା ଯେପରିକୁ, ଅବ୍ୟୟ ପଦକୁ କରୁଛି। ବୁଝିପାରିଲେ? ତ ବିଶେଷଣ ସରିଗଲା। ଏବେ ଆମେ ପଢ଼ିବା ସର୍ବନାମ। ସର୍ବନାମ କ'ଣ ନା ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ ଆମେ ସର୍ବନାମ କହିଥାଉ। ଯେମିତି ରାମ ଗଲା, ତ ସେ ଗଲା, ରାମ ଜାଗାରେ ଆପଣମାନେ ସେ ୟୁଜ୍ କଲେ, ତାହେଲେ ସେଇଟା ହେଇଯିବ ଏଠି ସର୍ବନାମ। ସର୍ବନାମ ଛଅ ଭାଗରେ ବିଭକ୍ତ, କ'ଣ କ'ଣ ନା ପୁରୁଷବାଚକ, ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଏବଂ ଆତ୍ମବାଚକ। ପୁରୁଷବାଚକ କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ମୁଁ, ଆମ୍ଭେ, ଦ୍ୱିତୀୟ ପୁରୁଷରେ ସେ, ତୁମ୍ଭେ, ଆଉ ତୃତୀୟ ପୁରୁଷରେ ସେମାନେ। ତ ପୁରୁଷବାଚକ ଆପଣ ବୁଝିପାରିଲେ। ନେକ୍ସଟ ଆସିବା ନିର୍ଦ୍ଦେଶବାଚକ। ନିର୍ଦ୍ଦେଶବାଚକ ମାନେ ନିର୍ଦ୍ଦେଶ ଦିଆହେଉଥିବ। ନିର୍ଦ୍ଦେଶ ମାନେ ଏଇ କାମଟି କର, ଏହା କର, ତ ଏହି, ଏହା, ତାହା ହେଇଯିବ ନିର୍ଦ୍ଦେଶବାଚକ। ସେମିତି ଅନିଶ୍ଚୟବାଚକ କ'ଣ ନା ଅନିଶ୍ଚୟ, ଯେଉଁଠି ନିଶ୍ଚିତ କିଛି ନଥିବ, କେହି ଜଣେ କହୁଥିଲେ କି କିଛି ଗୋଟେ ହେଇଛି, ଅନିଶ୍ଚୟବାଚକ, କିଛି ଘଟଣା ଘଟିଛି ଯେଉଁଟା ନିଶ୍ଚୟ ନୁହେଁ। ସମ୍ବନ୍ଧବାଚକ ଯେ, ସେ, ଯାହାର ତାହାର, ଯାହାର ଜିନିଷ ଆପଣ ତାକୁ ଦେଇଦିଅନ୍ତୁ, ଯେତେ ମାଗୁଛି ସେତେ ଦିଅ, ସେଇଟା ସମ୍ବନ୍ଧବାଚକ। ପ୍ରଶ୍ନବାଚକ କିଏ, କ'ଣ, କେଉଁଠି। ଆତ୍ମବାଚକ ନିଜେ, ଆପେ। ଆତ୍ମବାଚକ ମାନେ ଆପଣ ନିଜେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।